ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ 102ତମ ଆନ୍ତର୍ଜାତୀୟ ସମବାୟ ଦିବସ। ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ ଭୁବନେଶ୍ୱର ଶାଖା ତରଫରୁ ରାଜ୍ୟସ୍ତରୀୟ 102ତମ ଆନ୍ତର୍ଜାତୀୟ ସମବାୟ ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ଏହାକୁ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ କରିଥିଲେ। ଏ ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରି ସଭାଟିକୁ ବିମଣ୍ଡିତ କରିଥିଲେ। ତାଙ୍କର ବକ୍ତବ୍ୟ ପ୍ରଦାନ କରି କହିଥିଲେ କି ଓଡ଼ିଶାକୁ ଏକ ନମ୍ବର କରିବାକୁ ହେଲେ ପ୍ରଥମେ ସମସ୍ତଙ୍କ ସହଯୋଗ ଦରକାର। ସମସ୍ତେ ଚାଷୀମାନଙ୍କ ପାଇଁ ଉନ୍ନତମାନର ବିହନ, ଉଚ୍ଚମାନର ସାର, କୀଟନାଶକ ଔଷଧ ରିହାତି ଦରରେ ଦିଆଯିବ। ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ କୋଲ୍ଡ ଷ୍ଟୋରେଜ ନିର୍ମାଣ କରାଯିବ। ଯେଉଁ କୋଲ୍ଡ ଷ୍ଟୋରେଜ ଅକାମୀ ହୋଇପଡ଼ିଛି, ତାହା ମଧ୍ୟ ସଜଡ଼ା କରାଯିବ। ଏ ସଭାରେ ନାବାର୍ଡ ଅଧିକାରୀ କହିଥିଲେ, ସବୁ ଚାଷୀମାନଙ୍କୁ ଆର୍ଥିକ ଋଣ ଦିଆଯିବ। ଏଥିସହ ପିଲାମାନଙ୍କୁ, ବ୍ୟକ୍ତିମାନଙ୍କୁ ପୁରସ୍କାର ସହ ମାନପତ୍ର ପ୍ରଦାନ କରିଥିଲେ।
ସମବାୟ ଦିବସ ଉପଲକ୍ଷରେ ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ଶନିବାରରେ ଅନୁଷ୍ଠିତ ହୁଏ। ତେଣୁ ଆଜି ମଧ୍ୟ ଆମର ଓଡ଼ିଶା ରାଜ୍ୟ ସମବାୟ ସମିତି ପକ୍ଷରୁ ଏକ କର୍ମଶାଳା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଲକ୍ଷ୍ୟ ହେଉଛି ସମବାୟ ସମିତି ଆମେ କେମିତି ଲୋକଙ୍କ ପାଖରେ ଆହୁରି ଅଧିକ କ୍ରିୟାଶୀଳ କରିପାରିବୁ, ଲୋକଙ୍କ ବିଶ୍ୱାସ ଭାଜନ ହେବୁ ଏବଂ ଅଧିକା ଚାଷୀମାନଙ୍କୁ ଏଥିରେ ସାମିଲ କରି ଓଡ଼ିଶାରେ 4.5 କୋଟି ଲୋକ ହେଲେ ବି ଏଥିରୁ 80 ଭାଗରୁ ଅଧିକା ଲୋକ ଚାଷୀ ପରିବାର। ତେଣୁ ବର୍ତ୍ତମାନ ଆଜିକା ଦିନରେ ଆମର 60 ଲକ୍ଷ ଲୋକ ଏଥିରେ ସାମିଲ ହେଇଛନ୍ତି। ଆମେ ଆଉ ଆହୁରି କେମିତି ବହୁ ଅଧିକା ଚାଷୀ ଆଣି ସାମିଲ କରିବୁ ଏବଂ ଇଏ ଏକ ଲାଭଜନକ ସଂସ୍ଥାରେ ପରିଣତ କରିବା ସଙ୍ଗେ ସଙ୍ଗେ ଚାଷୀମାନଙ୍କୁ ମଧ୍ୟ ଲାଭାନ୍ୱିତ କରିବୁ ଏବଂ ଯେତେ ବ୍ୟାଙ୍କ ଗୁଡ଼ିକ ଅଛି ଆମେ ତାକୁ ଆହୁରି ଆପଣଙ୍କର ମୋବାଇଲ ସେବା ମାଧ୍ୟମରେ ହେଉ, ଡିଜିଟାଲ ସେବା ମାଧ୍ୟମରେ ହେଉ, ନେଟୱାର୍କିଂ ମାଧ୍ୟମରେ ହେଉ, ବ୍ୟାଙ୍କ ଗୁଡ଼ିକୁ ଆହୁରି କ୍ରିୟାଶୀଳ କରିବୁ, ଲୋକଙ୍କ ବିଶ୍ୱାସ ଭାଜନ କରିବୁ। ସମବାୟ ସମିତି ଲୋକଙ୍କର ମାନସିକତା ହେଉଛି ଗୋଟେ ଚୋରି ସଂସ୍ଥା। ତେଣୁ ଏ ଚୋରି ସଂସ୍ଥାକୁ ଲୋକଙ୍କ ମାନସ ପଟରୁ ଆମେ କେମିତି ତାକୁ ହଟେଇ ଦେଇ ଇଏ ଏକ ଲାଭଜନକ ସଂସ୍ଥା, ଇଏ ଲୋକଙ୍କ ପାଇଁ ସଂସ୍ଥା, ଲୋକଙ୍କୁ ଉପକାର କରିବା ପାଇଁ, ଲୋକଙ୍କୁ ଆର୍ଥିକ ସ୍ଥିତି ତାର ସୁଦୃଢ଼ କରିବା ପାଇଁ ସରକାର ଏ ସଂସ୍ଥା କରିଛନ୍ତି। ଏ ମାନସିକତା ଲୋକ ରହିବେ ଏବଂ ସମସ୍ତେ ସମବାୟ ସମିତି ଗୁଡ଼ିକୁ ଆକୃଷ୍ଟ ହେବେ, ବ୍ୟାଙ୍କ ଗୁଡ଼ିକ ଉପରେ ଭରସା ରଖିବେ। ସମିତିକି ଆହୁରି ଲାଭାନ୍ୱିତ କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଖାଲି ଚାଷ ଋଣ ନୁହଁ, ବିହନ ନୁହଁ, ସବୁ ପ୍ରକାର ଏଠି ଋଣ ଦେବା, ସବୁ ପ୍ରକାର ସାହାଯ୍ୟ କରିବା ଏବଂ ତାକୁ ବ୍ୟାଙ୍କକୁ ଲାଭ କରିବା ସଙ୍ଗେ ଲୋକଙ୍କୁ ଲାଭାନ୍ୱିତ କରିବ। ଏବଂ ଆଜିର ଏ ମଞ୍ଚରେ ବହୁ ଆମର ବରିଷ୍ଠ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ସମବାୟ ସମିତିର ସମସ୍ତ ସଭାପତି ଓଡ଼ିଶାର, ଜିଲ୍ଲାର, ରାଜ୍ୟର ସବୁଆଡ଼ୁ ଆସିଥିଲେ। ତେଣୁ ଏ ଆଲୋଚନା ହେଲା। ଆଗାମୀ ଦିନରେ ମଧ୍ୟ ଆପଣ ଦେଖିବେ ତାକୁ ଆହୁରି କ୍ରିୟାଶୀଳ କରାଯିବ ଏବଂ ଆଗାମୀ ଦିନରେ ଯେତେବେଳେ ବହୁ କର୍ମଶାଳା ହେବ ଆପଣମାନେ ଦେଖିବେ ଇଏ ଆହୁରି ଲୋକଙ୍କ ପାଖରେ ପହଞ୍ଚି ସାରିବ।
ଧନ୍ୟବାଦ।
ବ୍ୟାଙ୍କ ଫେଡେରେସନର ଚେୟାରମ୍ୟାନ୍ ଅଛି। ଆଉ ଆଜି ଯେଉଁ ଆନ୍ତର୍ଜାତିକ ସମବାୟ ସପ୍ତାହ ପାଳନ, ସମବାୟ ଦିବସ ପାଳନ କରାଯାଉଛି, ସାରା ବିଶ୍ୱରେ ପାଳନ କରାଯାଉଛି। ଓଡ଼ିଶାରେ କେବଳ ନୁହଁ, ଭାରତବର୍ଷରେ କେବଳ ନୁହଁ, ସାରା ବିଶ୍ୱର କୋଣ ଅନୁକୋଣରେ ଯେଉଁଠି ସବୁ ସମବାୟ ଅନୁଷ୍ଠାନ ମାନ ସବୁ ରହିଛନ୍ତି, ସମବାୟ ପ୍ରେମୀମାନେ ରହିଛନ୍ତି, ସେଠି ପାଳନ କରାଯାଉଛି ଉତ୍ସାହର ସହିତ। ଆଜି ଯେଉଁ ସମବାୟର ଯେଉଁ ଥିମ୍ ଅଛି ଯେ ଉଜ୍ଜଳ ଭବିଷ୍ୟତକୁ ଗଠନ କରିବାରେ ସମବାୟର ଭୂମିକା ତାତ୍ପର୍ଯ୍ୟ ରହିଛି, ଏଇ ହେଉଛି ତାର ୱାର୍ଲଡର ଥିମ୍। ଏଇ ଥିମ୍ ଅନୁଯାୟୀ ଯେଉଁ ପାଳନ କରାଯାଉଛି ସମବାୟ ଆନ୍ତର୍ଜାତିକ ଦିବସ, ତା ଦେହରେ ଆଜି 3 ବର୍ଷ ତଳେ ଆପଣମାନେ ଜାଣିଥିବେ କେନ୍ଦ୍ରର ଯେଉଁ ସମବାୟ ମନ୍ତ୍ରଣାଳୟ ଆଗରୁ କୃଷି ମନ୍ତ୍ରଣାଳୟ ସହିତ କାର୍ଯ୍ୟ କରୁଥିଲା, ସେ ଗଠନ ହେଇଥିଲା ଏବଂ ଅମିତ ଶାହ ତା ଦେହରେ ଆପଣଙ୍କର ମନ୍ତ୍ରୀ ହିସାବରେ କାର୍ଯ୍ୟ କରୁଛନ୍ତି। 3 ବର୍ଷ ଆଜିକି ପୁରିଲା। ତାପରେ ଦ୍ୱିତୀୟ ଥର ପାଇଁ ମଧ୍ୟ ସେ ମନ୍ତ୍ରୀ ହେଇଛନ୍ତି। ଏଠି ଆମର ପ୍ରଦୀପ ବାବୁ ଯେଉଁ ମନ୍ତ୍ରୀ ଏବେ ହେଇଛନ୍ତି ନୂଆ, ସେ ଆଜି ପ୍ରଥମ ଗୋଟେ ପବ୍ଲିକ ଫଙ୍କସନକୁ ସମବାୟର ଆସିକରି ଉଦ୍ବୋଧନ ଦେଇଥିଲେ। ତାଙ୍କ ଉଦ୍ବୋଧନ ବହୁତ ଉଚ୍ଚକୋଟୀର ଥିଲା ଏବଂ ସମବାୟରେ ସେ ସମସ୍ତଙ୍କ ସହିତ ମିଳିମିଶିକିରି କାମ କରିବାର ଯେଉଁ ପ୍ରତିଶ୍ରୁତି ଆଜି ଦେଇଛନ୍ତି ସାରା ସଭାରେ, ତାହା ସମସ୍ତଙ୍କ ମନରେ ଆନନ୍ଦ ସଞ୍ଚାର କରିଛି ଏବଂ ଆଶା ସଞ୍ଚାର କରିଛି ଯେ କୋଅପରେଟିଭ ଠିକ ବାଟରେ ଆଗାମୀ ଦିନରେ ଅଗ୍ରଗତି କରିବ। ଏବଂ ଆଜି ସମବାୟର ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟ ହେଇଛି, ଆଜି କୃଷି କ୍ଷେତ୍ରରେ ସମବାୟରେ ଯେଉଁଭଳି ଭାବରେ 60% କୃଷକଙ୍କୁ ଆଜି ଓଡ଼ିଶାରେ ବିଭିନ୍ନ ଋଣ, 0% ଋଣ ଯୋଗାଇ ଦିଆଯାଉଛି।
ତାଠୁ ଆରମ୍ଭ କରିକି ଅନ୍ୟାନ୍ୟ ସବୁ ଯେଉଁ କାର୍ଯ୍ୟକ୍ରମ, ଗୃହ ନିର୍ମାଣ କ୍ଷେତ୍ରରେ, ଫର୍ଟିଲାଇଜର କ୍ଷେତ୍ରରେ, ଆପଣଙ୍କର ଓମଫେଡ୍ କ୍ଷେତ୍ରରେ, ଯେଉଁ ସବୁ କ୍ଷେତ୍ରରେ ସବୁ ଯୋଗାଇ ଦିଆଯାଉଛି ଲୋକଙ୍କୁ ସୁବିଧା ସୁଯୋଗ, ତାକୁ କିଭଳି ଭାବରେ ଆହୁରି ବ୍ୟାପକ କରାଯାଇପାରିବ ସେ ବାବଦରେ ଆଜିର ଯେଉଁ ଆହ୍ୱାନ ଦିଆଯାଇଛି ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କାର୍ଯ୍ୟକାରୀ କରାଯିବ, ଏତିକି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି।
ସାର୍, ଆଉ କ'ଣ ଭବିଷ୍ୟତ ଲକ୍ଷ୍ୟ ଅଛି ସାର୍? 2024 ମସିହା ଆଉ କ'ଣ କ'ଣ କାମ ସବୁ ବାକି ରହିଯାଇଛି?
କୋଅପରେଟିଭର ଯେଉଁ ଆପଣଙ୍କର ନୂଆ ସବୁ ପ୍ୟାକ୍ସ, 1500 ପ୍ୟାକ୍ସ ଓଡ଼ିଶାରେ ଗଠନ କରାଯିବ, ଯେଉଁଟା କେନ୍ଦ୍ର ସରକାରଙ୍କର ଯୋଜନା, ଏଇଟା କେବେ ସମ୍ଭବ ହେଉନଥିଲା। କୋଲ୍ଡ ଷ୍ଟୋରେଜ୍ ସବୁ କିଭଳି ଭାବରେ ସମବାୟ ଭିତ୍ତିକ ତିଆରି ହେଇକିରି ତା ଦେହରେ ଲୋକମାନେ ସବୁ ଆଳୁଠୁ ଆରମ୍ଭ କରି ପନିପରିବା ସଂରକ୍ଷଣ କରିବେ, ସେ ବାବଦରେ ମଧ୍ୟ ଚିନ୍ତା କରାଯାଉଛି।
ଆଜି ତ ହେଉଛି ଯେହେତୁ ସମବାୟ, ଆଜି ତ ହେଉଛି ଆନ୍ତର୍ଜାତୀୟ ସମବାୟ ଦିବସ। ତେଣୁ ଯେମିତି ଆମର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ରହିଛି, ସେଇଭଳି ମଧ୍ୟ ତ୍ରିସ୍ତରୀୟ ସମବାୟ ବ୍ୟବସ୍ଥା ରହିଛି। ତେଣୁ ପ୍ରାଇମେରୀ ସୋସାଇଟି, ତା ସହିତ ଡିଷ୍ଟ୍ରିକ୍ଟ ଲେବୁଲ ଏବଂ ଷ୍ଟେଟ୍ ଲେବୁଲ ସୋସାଇଟି ମାନ ରହିଛି। ଆମେ ଆମର ଚାଷୀ ଭାଇମାନଙ୍କୁ, ଆମର ଯେଉଁ 4.5 କୋଟି ଓଡ଼ିଆଙ୍କର ଭିତରେ ଆମର ତ ଓଡ଼ିଶା ହେଉଛି କୃଷି ପ୍ରଧାନ ରାଜ୍ୟ। ତେଣୁ କୃଷି ପ୍ରଧାନ ରାଜ୍ୟରେ ଆମେ କୃଷକ ଭାଇ ଭଉଣୀମାନଙ୍କ ପାଖରେ, ମୁଁ ଯେଉଁ ସ୍ପେସିଫିକ୍ ଯେଉଁ ଅନୁଷ୍ଠାନରେ ରହିଛି, ଆମେ କୃଷକ ଭାଇମାନଙ୍କୁ ପାଖରେ ସର୍ବନିମ୍ନ ମୂଲ୍ୟରେ ସାର ଯୋଗାଇ ଦେଇଥାଉ ଏବଂ ସର୍ବନିମ୍ନ ମୂଲ୍ୟରେ ମଧ୍ୟ ଆମର ମୁଗ, PSS ଡାଲି ଜାତୀୟ ଦ୍ରବ୍ୟ କ୍ରୟ କରିଥାଉ। ତା ସହିତ ସେଇଭଳି ଉତ୍କଳିକା, ବୟନିକା, ଏଇ ଯେଉଁ କ୍ଷୁଦ୍ର ଶିଳ୍ପମାନେ ରହୁଛନ୍ତି ଏବଂ OSP ମାଧ୍ୟମରେ ମଧ୍ୟ ବୀମା ଯୋଗାଇ ଦିଆଯାଉଛି। ତେଣୁ ଆମ ସରକାର ଆମର କୋଅପରେଟିଭକୁ ଗୋଟେ ବିଭାଗ ବୋଲିକି, ସ୍ପେସିଫିକ୍ ବିଭାଗ ବୋଲି ଗଲା 2-3 ବର୍ଷ ହେବ ସେମାନେ ହେଇଛନ୍ତି, ଯାହାକି ଆନ୍ତର୍ଜାତୀୟ ସ୍ତରରେ ଆମର ଅମିତ ଶାହା ମନ୍ତ୍ରୀ ରହିଛନ୍ତି। ସେଇଦିନ ଠାରୁ ଆମର ଏହି ସମବାୟ ଅନୁଷ୍ଠାନକୁ ଅଧିକ ପ୍ରାୟୋରିଟି ଦିଆଯାଉଛି। ଯେଉଁଭଳି ଆମର ପଞ୍ଚାୟତରାଜ ବ୍ୟବସ୍ଥାରେ କାର୍ଯ୍ୟ କରୁଛେ, ସେଇଭଳି ଏ ସମବାୟକୁ ଯେମିତି ଆଜ୍ଞା ମାନ୍ୟବର ମନ୍ତ୍ରୀ କହୁଥିଲେ କି ଆମର ସମବାୟ ବିଷୟରେ ଆମର ଗ୍ରାମାଞ୍ଚଳରେ ଜାଣିପାରୁନାହାନ୍ତି, ଏଇଟା ପ୍ରକୃତ ଆମେ ବି ନିଜେ ଅନୁଭବ କରୁଛୁ, ଏହା ଜାଣିପାରୁନାହାନ୍ତି। ପଞ୍ଚାୟତରାଜ ବ୍ୟବସ୍ଥାର ଯେଉଁଭଳି ଭାବରେ ପ୍ରଚାର ପ୍ରସାର ହେଉଛି, ଆମର ଆଜି ଗୋଟେ ସମବାୟ ଦିବସ, ଯାହାକି ଆମେ ଯେତିକି ଜଣ ସେଥିରେ ଅନ୍ତର୍ଭୁକ୍ତ ଆମେମାନେ ହିଁ ଜାଣୁଛୁ ଯାହା ପ୍ରଚାର ପ୍ରସାର ହେବା କଥା। ତେଣୁ ଆମେ ବି ମାନ୍ୟବର ମନ୍ତ୍ରୀଙ୍କ ଆଗରେ ଆମର ଦାବି ଉପସ୍ଥାପନ କରିଛୁ, ଯେଉଁଭଳି ଭାବରେ ଆଫ୍ଟର ଇଲେକ୍ସନ ଆମର ନିର୍ବାଚିତ ପ୍ରତିନିଧିମାନଙ୍କୁ ମାନେ ଏଇ ସମବାୟ କ'ଣ ତା ବିଷୟରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମର କରିବେ, ଯାହାଫଳରେ କି ମାନେ ନିର୍ବାଚିତ ପ୍ରତିନିଧିମାନେ ଜାଣିପାରିବେ ଏବଂ ଗ୍ରାମାଞ୍ଚଳର ଆମ ସମସ୍ତ କୃଷକ ଭାଇ ଭଉଣୀମାନେ ଜାଣିପାରିବେ ଆମର କ'ଣ କ'ଣ ଯୋଜନା ରହିଛି, ସେ ଯୋଜନାରେ ସେମାନେ କିଭଳି ଭାବରେ ଉପକୃତ ହୋଇପାରିବେ ଏବଂ ଆମର ସର୍ବନିମ୍ନ ସ୍ତରରେ ଯେମିତି ଲୋକମାନଙ୍କ ପାଖରେ ଆମ ସରକାରଙ୍କର ଯୋଜନା ପହଞ୍ଚି ପାରିବ, ସେଥିପାଇଁ ଆମେ ଯତ୍ନ।
କ'ଣ ପ୍ରଭାବ ଥିଲା ଆମେ ସମସ୍ତେ ଦେଖିଛେ। ପ୍ରଧାନମନ୍ତ୍ରୀ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେତେବେଳେ ବିଶ୍ୱର ସବୁ ନେତାମାନଙ୍କୁ ଯେତେବେଳେ କରୁଥିଲେ, ସେତେବେଳେ ଗୋଟେ କୋଣାର୍କ ଚକ ଥିଲା ତାର ବ୍ୟାକଗ୍ରାଉଣ୍ଡରେ। ତେଣୁ ହସ୍ତଶିଳ୍ପ କ୍ଷେତ୍ରର ଯେଉଁ ଅବଦାନ ଅଛି ଆମ ସମାଜ ପ୍ରତି, ଓଡ଼ିଶା ପ୍ରତି, ତାହା ଅତୁଳନୀୟ। ପ୍ରାଚୀନ କାଳରୁ ହସ୍ତଶିଳ୍ପ, ହସ୍ତ ହାତରେ ତିଆରି ଜିନିଷ ଗୁଡ଼ିକ ଯେତେବେଳେ ଥିଲା, ମହେଞ୍ଜୋଦାରୋ, ହରପ୍ପା ସଭ୍ୟତାରୁ ହସ୍ତଶିଳ୍ପର ଆରମ୍ଭ ହୋଇଛି। ଧୀରେ ଧୀରେ ଏହା ଯେତେବେଳେ ସମବାୟ ଭିତ୍ତିକ ଆନ୍ଦୋଳନରେ ପ୍ରବେଶ କଲା, ତାପରେ ଏହାକୁ ଏକ ଶିଳ୍ପ ମାନ୍ୟତା ମିଳିଲା ଏବଂ ଶିଳ୍ପ ମାନ୍ୟତା ମିଳିଲା ପରେ ଏବଂ ଯେତେବେଳେ ସମବାୟ କ୍ଷେତ୍ରରେ ଇଏ ପ୍ରବେଶ କଲା, ତାପରେ ଅଣସଂଗଠିତ ଯେଉଁ ହସ୍ତଶିଳ୍ପ ସମାଜ ଥିଲା ଧୀରେ ଧୀରେ ସଂଗଠିତ ହେବାକୁ ଲାଗିଲା। ଏବଂ ଆଜିକା ଡେଟ୍ରେ ଯଦି ଆମେ ଦେଖିବା, ଏହା ସମ୍ପୂର୍ଣ୍ଣ ରୂପେ ମଧ୍ୟ ସଂଗଠିତ ନହେଲେ ମଧ୍ୟ କିଛି ମାତ୍ରାରେ ଏହା ସଂଗଠିତ ହୋଇପାରିଛି। କିନ୍ତୁ ଦୁଃଖର କଥା, ଯେତିକି ସଂଗଠିତ ହେବା କଥା, ଯେତିକି ସମ୍ମାନ ରାଜ୍ୟ ପାଇଁ ଆଣିଛି ଏବଂ ଯେତିକି ଏହାର ରୋଜଗାର ପନ୍ଥା ଆସିବା କଥା, ତାହା ହେଇପାରି ନାହିଁ। ଯାହାଫଳରେ କି ଅନେକ ହସ୍ତଶିଳ୍ପ କାରିଗର ଏବଂ ଯେଉଁ ହସ୍ତତନ୍ତ ହସ୍ତଶିଳ୍ପ କାରିଗର ଏପର୍ଯ୍ୟନ୍ତ ମଧ୍ୟ ସେଇ ଦୁରାବସ୍ଥା ଭିତରେ ଅଛନ୍ତି। ଏହାକୁ ବିଧିବଦ୍ଧ ଭାବରେ ଯଦି ତର୍ଜମା କରି ପଦକ୍ଷେପ ନିଆଯାଆନ୍ତା, ତାହେଲେ ତାଙ୍କର ଜିନିଷ ଗୁଡ଼ିକର ଗୁଣାତ୍ମକ ମାନଠୁ ଆରମ୍ଭ କରିକିରି ତାଙ୍କର ଲାଇଭଲିହୁଡ଼ ତାଙ୍କର ଆହୁରି ଭଲ ହେଇପାରନ୍ତା। ତେଣୁ ଏ ଦିଗରେ ପଦକ୍ଷେପ।
ଭୁବନେଶ୍ୱର ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।